ଏକୁଟିଆ ମୁଁ କେମିତି ରହିବି? ଯଦି ବୋଉଙ୍କର ଅପରେସନ ହୁଏ, ବାପା ଯେ କେତେ ଦିନ ମେଡିକାଲରେ ରହିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ଅପରେସନ ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର। ଏତେ ଗୁଡ଼ାଏ ଟଙ୍କା କିଏ ଦବ ବାପାଙ୍କୁ? ତାଙ୍କର ଅର୍ଥ ଅଭାବରୁ ବୋଉ, ନାଇଁ ନାଇଁ, ଠିକ ସମୟରେ ମୋ ଆଖି ଦିଟା ବି ଫୁଟିଗଲା। ମରି ଯାଇଥିଲେ ସବୁ ଯନ୍ତ୍ରଣାରୁ ମୁକ୍ତି ପାଇ ଯାଇଥାନ୍ତି।
ମୁଁ ଭିତରକୁ ଯାଇପାରେ କି?
ଦ୍ୱାର ଖୋଲା ଅଛି, ଅନୁମତି ନେବା କଣ ଦରକାର? ଭିତରକୁ ଆସିପାରିବ। ଇଏ ପୁଣି କିଏ? ଇଏ ବୋଧେ ଆମ କଲୋନୀରେ ନୁହଁ। ତା ନହେଲେ ଭିତରକୁ ଆସିବା ପାଇଁ ଏମିତି ଅନୁମତି ମାଗନ୍ତା କାହିଁକି?
ତମେ କଣ ସ୍ୱପ୍ନା?
ହଁ, ମୋ ସ୍ୱପ୍ନ। ହେଲେ ମୋର ସବୁ ସପନ ଗୁଡା ପୋଡି ପାଉଁଶ ହେଇଯାଇଛି। ହେଲେ ତମେ କିଏ?
ମୁଁ କିଏ ପରେ ଜାଣିବ। ହେଲେ ତମେ ଏମିତି ଅଣ୍ଡାଳି ଅଣ୍ଡାଳି ଯାଉଛ କାହିଁକି?
ମୋ ଆଖି ଉପରେ କିଛି ଦେଖା ହବନି, ଅଣ୍ଡାଳି ବି ତ କଣ କରିବି?
ଓ ମାଇ ଗଡ୍, ତାମାନେ ଘରେ କଣ କେହି ନାହାନ୍ତି କି?
ନା, ନାହାନ୍ତି। ଶାଶୁଙ୍କ ଦେହ ଖରାପ ତ, ଶ୍ୱଶୁର ନେଇ ତାଙ୍କୁ ମେଡିକାଲ ଯାଇଛନ୍ତି। ତାଙ୍କ ପାଖରେ କଣ କିଛି କାମ ଥିଲା?
ନା ନା, କାମଟା ମୋର ତମ ପାଖରେ, ମୁଁ ତମ ପାଖକୁ ଆସିଥିଲି। ହେଲେ ତମେ କେବେଠାରୁ ଦୃଷ୍ଟି ଶକ୍ତି ହରେଇଲଣି?
କାହିଁକି ଆଉ ସେ ଦୁଃଖ କଥାଟା ପଚାରୁଛ? ଆଜି ଯଦି ମୁଁ ଅନ୍ଧୁଣୀ ହେଇଥାଏ, ତାହେଲେ ସେ ପୋଡ଼ା ମୁହଁ ପ୍ରୀତମ ପଟ୍ଟନାୟକ ପାଇଁ। ଛାଡ଼ ସେସବୁ କଥା, ତମେ କିଏ? ତମେ କାହିଁ ଏତେ କଥା ଜାଣିବାକୁ ଚାହୁଁଛ?
କହିବି, ହେଲେ ମତେ ପ୍ରଥମେ କୁହ, ତମକୁ ହଟନାଗରୀ ବୋଲି କାହିଁକି କହୁଛ?
କାହିଁକି ଆଉ କଣ, ସେ ପୋଡ଼ା ମୁହଁ ପ୍ରୀତମ ପଟ୍ଟନାୟକ ମୋ ସ୍ୱାମୀକୁ ଗାଡ଼ିରେ ବମ୍ ରଖିକି ମାରିଲା। ମୁଁ ତାକୁ ଅଭିଯୋଗ କରି ଜେଲ ପଠେଇବାକୁ ଚାହୁଁଥିଲି, ହେଲେ ସେ ପୋଡ଼ା ମୁହଁ ମତେ ନେହୁରା ହେଇକି ପ୍ରତିବଦଳ କରିବାକୁ ଇଚ୍ଛା କଲା। ଆଉ ମୁଁ ଯୋଉଟା ପ୍ରତିବଦଳଟା କଲି, ସେଇଟା କାଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେଥିପାଇଁ ଥାନାରେ ହାଟ ବସିଗଲା ଆଉ ମତେ ହଟନାଗରୀ ବୋଲି କହିଲେ। ହେଲେ ତମେ କିଏ? ତମେ କାହିଁ ଏତେ କଥା ଜାଣିବାକୁ ଇଚ୍ଛା କରୁଛ?
କାହିଁକି ନା ମୁଁ ହଉଛି ସେଇ ପଟ୍ଟନାୟକ ଘରର ସାନ ବୋହୂ।
ଓ, ମୁଁ ଏବେ ବୁଝିଲି। ହେଲେ ତମେ କାହିଁ ମୋ ପାଖକୁ ଆସିଛ? ମୋ ପାଖରେ ତମର କାମ କଣ?
ମୁଁ ଭଲ ଭାବରେ ଜାଣିଛି ମୋ ଦେଢ଼ଶୁର ନିର୍ଦ୍ଦୋଷ। ମୋ ଦେଢ଼ଶୁରଙ୍କ କଷ୍ଟ ଯନ୍ତ୍ରଣା ଲାଘବ ନିମନ୍ତେ ତମେ ତାକୁ ମୁକ୍ତ କରିଦିଅ। ମୁଁ ତମ ପାଖରେ କାନ୍ଦି କନ୍ଦି ଭିକ୍ଷା ମାଗୁଛି।
ଏମିତି ଭିକ୍ଷା ତମେ ମାଗୁଛ କେମିତି, ଯୋଉ ଭିକ୍ଷା ଦେବା ପାଇଁ ମୁଁ ଅସମର୍ଥ?
କାହିଁକି ଅସମର୍ଥ? ଦେଖ, ତମେ ଥାନାରେ ଅଭିଯୋଗ କର ବା ନ କର, କିନ୍ତୁ ପୋଲିସ ତା କାମ ନିଶ୍ଚୟ କରିବ। କିନ୍ତୁ ସନ୍ଦେହରେ ଜଣେ ନିରପରାଧୀ ମଣିଷକୁ ଅପରାଧୀ ସଜେଇ ଦେବା ତମର କଣ ଉଚିତ ହଉଛି?
ମୋ ସନ୍ଦେହ ମିଛ ନୁହଁ, ତା ପ୍ରମାଣ ମଧ୍ୟ ମୋ ପାଖରେ ଅଛି, ଯୋଉଟା ମୁଁ ତମ ଆଗରେ ପ୍ରକାଶ କରିବାକୁ ଇଚ୍ଛା କରୁନି। ମୁଁ ଶୁଣିଛି ତମ ସ୍ୱାମୀ ବଞ୍ଚିକି ତମ ପାଖକୁ ଫେରି ଆସିଛନ୍ତି। ତାହେଲେ ସେ ତମ ସ୍ୱାମୀ ତମ ପାଖକୁ ଫେରି ଆସି ତମକୁ ସଧବା କରିଦେଲେ। ଏ ମୋ ସ୍ୱାମୀକୁ ମୋରି ଆଖି ଆଗରେ ଦାହ କରାଯାଇଛି। ସେ ବଞ୍ଚିକି ମୋ ପାଖକୁ ଫେରି ଆସିବେ? କଞ୍ଚା ବୟସର ବିଧବା ହେଇ ସାରା ଜୀବନ ଯଦି କଷ୍ଟ ଯନ୍ତ୍ରଣା ପାଇବି, ଏ ଗୋଟାଏ ବର୍ଷ ବିଧବା ଜୀବନ ଅନୁଭୂତିରୁ ତମେ କିଛି ଅନୁଭବ କରିପାରୁନ?
କିନ୍ତୁ ମୋ ଦେଢ଼ଶୁର କଷ୍ଟ ଯନ୍ତ୍ରଣା ପାଇଲେ ତମ ଦୁଃଖ କଣ ଲାଘବ ହେଇଯିବ?
ଆଉ ତ ତମ ଦେଢ଼ଶୁର କୁତ୍ସିତ ଆଶା ପୂରଣ କରିବା ଯାଇ ମୁଁ ତାକୁ ବାହା ହେଇ ପଡ଼ିବି ନା ତାର ଈର୍ଷା ଆଶା ପୂରଣ କରିବା ଯାଇ ତାଙ୍କ ସହିତ ଦେହର ସମ୍ପର୍କ କରି କିଛି ଅର୍ଥ ରୋଜଗାର କରିବି?
ଭଗବାନ, ଏମିତି କଦର୍ଯ୍ୟ କଥା ତମେ କହିପାରୁଛ କେମିତି?
ଅନୁଚିତ ଅନୁରୋଧ କରିବାକୁ ତମେ ଆସିଛ କେମିତି?
ଅନୁଚିତ ଅନୁରୋଧ କରିବାକୁ ଆସିଥିଲି ଗୋଟାଏ ନାରୀ ପାଖକୁ, ଯୋଉ ନାରୀର ହୃଦୟରେ ଦୟା, କ୍ଷମା, ସହନଶୀଳତା ଥିବ ମନେ କର। ମାତ୍ର ମୁଁ ଦେଖୁଛି ତମେ ସେମିତିକା ନାରୀ ନୁହଁ।
ତାହେଲେ କେମିତି ନାରୀ ମୁଁ? ଡାହାଣୀ, ନାଗୁଣୀ, ପିଶାଚୀ? ବାহ, ଭଲ କଥା ତମେ କହୁଛ। ଆଜି ତ ମନରେ ମୁଁ ରଖିଦେଇଥାନ୍ତି, ତାହେଲେ ମୁଁ ହେଇଯାଇଥାନ୍ତି ଆଦର୍ଶ ନାରୀ। ଏଇଆ ନା?
ତମେ କେମିତିକା ନାରୀ ସେ କଥା ମୋ ଅପେକ୍ଷା ତମେ ଭଲ ଭାବରେ ଜାଣିଛ। କିନ୍ତୁ କେବେ କେବେ ଭାବିଛ, ପୋଲିସର ଇନକ୍ୱାରି ପରେ ଯଦି ଜଣା ପଡେ ମୋ ଦେଢ଼ଶୁର ଅପରାଧୀ ନୁହନ୍ତି ଆଉ କିଏ, ସେତେବେଳେ କଣ କରିବ ତମେ? କଣ ହବ ତମ ଅବସ୍ଥା?
ମୋର କାଇଁ କଣ ହବ? କିଛି ହବନି ମୋର।
ନିଶ୍ଚୟ କିଛି ଘଟଣା ଘଟିଯିବ ତମ ଜୀବନରେ, ଯୋଉଟା ତମେ କେବେ ବି ଭାବି ପାରିନଥିବ। ସେତେବେଳେ ବହୁତ ପସ୍ତେଇ ହବ ତମେ। 10 ବର୍ଷର ପରର ଜୀବନ ତମର ବଞ୍ଚିବା ବଡ କଷ୍ଟକର ହେଇପଡ଼ିବ। ଦ୍ୱାର ଦ୍ୱାର ବୁଲି ଜଳ ଜଳ କରି ତମେ କ୍ଷମା ଭିକ୍ଷା ମାଗିବ, ଯେମିତି ଆଜି ମୁଁ ତମ ପାଖକୁ ଭିକ୍ଷା ମାଗିବାକୁ ଆସିଛି।
କଣ ତମେ ଧମକ ଦେଇ ଚେତାବନୀ ଦେବାକୁ ଆସିଥିଲ?
ନା, ମୋଟେ ନୁହେଁ। ସମସ୍ତଙ୍କ ବାରଣ ସତ୍ତ୍ୱେ ଲୁଚି ଲୁଚି ଆସିଥିଲି ତମ ଅନୁଗ୍ରହକୁ ଆଶା କରି। ମାତ୍ର ମୁଁ ଭୁଲ ଜାଗାକୁ ଆସିଥିଲି ବୋଲି ଜାଣିଗଲି। ଆସୁଛି।
ଆରେ ବା, ଇଏ ତ କିଛି କମ ନୁହନ୍ତି। ହେଲେ ମନେ ରଖ ବଡ ଲୋକ ଘରର ବୋହୂ, 10 ବର୍ଷ ପରେ ତମେ ବି ଜାଣିପାରିବ ମୋ ବିଶ୍ୱାସ ଠିକ ନା ତମ ବିଶ୍ୱାସ?